ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଗୋଟେ ପଟେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ଅନ୍ୟପଟେ ଘୋଷଯାତ୍ରାକୁ ଆଉ ଅଳ୍ପ ଦିନ ବାକି ରହିଛି। କିଭଳି ଭାବରେ ରଥ ନିର୍ମାଣ କାମର ଅଗ୍ରଗତି ହୋଇଛି, ଏପଟେ ମହାପ୍ରଭୁଙ୍କର ନୀତିକାନ୍ତି ଆଜି କ'ଣ କ'ଣ ରହିଛି?
ନିଶ୍ଚିତ ଆମେ ସିଧା କହିପାରିବା ଯେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାକୁ ବସିଲେଣି, କାରଣ ଗତକାଲି ଫୁଲୁରି ତେଲ ଲାଗିବା ପରେ ମହାପ୍ରଭୁ ସାଷ୍ଟାଙ୍ଗ ହୋଇଛନ୍ତି ଏବଂ ତାଙ୍କ ଜ୍ୱର ଉପଶମ ହୋଇଛି ଏବଂ ମହାପ୍ରଭୁଙ୍କ ଶରୀରରେ ଯେଉଁ କ୍ଷତ ରହିଛି ତାକୁ ଓଷୁଅ ଲାଗି କରାଯିବ। ଆଜି ମଧ୍ୟାହ୍ନ ଧୂପ ପରେ ସମସ୍ତ ଦୈତାପତି ସେବାୟତମାନେ ଗୁପ୍ତ ସେବା କରିବେ। ଯେଉଁ ସୁଦୁସୁଆରମାନେ ରହିଛନ୍ତି ସେମାନେ ଯେଉଁ ଓଷୁଅ ଦେବେ ଏବଂ ସେ ଓଷୁଅ ଔଷଧୀୟ ଯେଉଁ ଦିବ୍ୟ ପଦାର୍ଥ ତାକୁ ମହାପ୍ରଭୁଙ୍କ ଶରୀରରେ ଲଗାଯିବ ଏବଂ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ। ଏବଂ ସେପଟେ ଦଶ ଅବତାର ଠାକୁରଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଯେହେତୁ ଜୁଲାଇ 12 ତାରିଖ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେଣୁ ତିନି ରଥ କିଭଳି ଭାବେ ପୁରାପୁରି ସମ୍ପନ୍ନ କରାଯିବ ଏବଂ ତା ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି। ଏବଂ ମହାରଣା ସେବକମାନେ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ସେଇଭଳି ଭାବେ ଭୋଇ ସେବକ, ରୂପକାର ସେବକ ମଧ୍ୟ ତାଳ ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ଏପଟେ ଚିତ୍ରକାର ସେବକମାନେ ମଧ୍ୟ ଆପଣ ଦେଖିପାରୁଥିବେ କନ୍ଦର୍ପ ମୂର୍ତ୍ତି ଯେଉଁ ନାଟଗୋଡ଼ ରୂପକାର ମାନେ ଖୋଦେଇ କରିଥିଲେ, ସେ କନ୍ଦର୍ପ ମୂର୍ତ୍ତିକୁ ଆପଣ ଚିତ୍ରକାରମାନେ ରଙ୍ଗ କରୁଛନ୍ତି। ଏବଂ ତିନି ରଥରେ ଯେଉଁ ପାର୍ଶ୍ୱ ଦେବଦେବୀ ରହିଥାନ୍ତି, 9 ଜଣ ଲେଖେ ପାର୍ଶ୍ୱ ଦେବଦେବୀ ରହିଥାନ୍ତି, ସେମାନଙ୍କର ଚିତ୍ର କରୁଛନ୍ତି ଏବଂ ଦୁଇ ଦୁଇଟି ଦ୍ୱାରପାଳଙ୍କୁ ମଧ୍ୟ ଚିତ୍ର କରୁଛନ୍ତି। ଓଲଟ ଶୁଆ ଯେଉଁ ରହିଥାଏ ତାଙ୍କୁ ମଧ୍ୟ ଚିତ୍ର କରୁଛନ୍ତି, ସଖୀକି ମଧ୍ୟ ଚିତ୍ର କରୁଛନ୍ତି। ଆମ ସହିତ ମଦନ ମହାପାତ୍ର ଅଛନ୍ତି, ତାଙ୍କଠାରୁ ଜାଣିବା ଯେ କିଭଳି ଭାବେ ସେମାନେ ଚିତ୍ର କରୁଛନ୍ତି, କେତେ ଭକ୍ତିମୟ, କେତେ ଆଧ୍ୟାତ୍ମିକମୟ ପରିବେଶ ଭିତରେ ଚିତ୍ର କରୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପୁରା ବିସ୍ତୃତ ଭାବେ କୁହନ୍ତୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ କ'ଣ ସବୁ ଚିତ୍ର କରୁଛନ୍ତି ଏବଂ ଏହା କେଉଁ କେଉଁ ଜାଗାରେ ଲାଗିବ।
ଜୟ ଜଗନ୍ନାଥ। ମୋ ନାଁ ହେଲା ମଦନ ମହାପାତ୍ର। ଇଏ ମହାପ୍ରଭୁ ବାଡ଼ଙ୍କର ବଡ଼ ବାଡ଼ ଠାକୁରଙ୍କର ଆମେ ସେବକ ଆଉ ଦେବୀ ବାଡ଼ର ସେବକ ଆମେ। ପାର୍ଶ୍ୱ ଦେବତା ଆଜ୍ଞା, ବଡ଼ ବାଡ଼ର ସେ ପାର୍ଶ୍ୱ ଦେବତା ଅଛି, ବଳରାମ ଅଛନ୍ତି, ଇଏ ବଳ ଇଏ ଅଛନ୍ତି, ଗଣେଶ ଅଛନ୍ତି, ହରଚଣ୍ଡୀ ଅଛନ୍ତି, ଇଏ ଲକ୍ଷ୍ମୀ ଅଛନ୍ତି, ଏମିତି ବଡ଼ ବଡ଼ ଇଏ ଠାକୁରାଣୀ ମାନଙ୍କର ଅଛନ୍ତି ସେମିତିଆ।
ଇଏ ଯେଉଁ ରଙ୍ଗ କରାଯାଉଛି, ଓଲଟ ଶୁଆକୁ ରଙ୍ଗ କରାଯାଉଛି, ସେପଟେ ସଖୀମାନଙ୍କୁ ରଙ୍ଗ କରାଯାଉଛି, ଏ ସବୁ କେଉଁ ଜାଗାରେ ଲାଗିବେ ଏବଂ ଏହାକୁ କେତେ ମନ ଭିତରେ କେତେ ଆଧ୍ୟାତ୍ମିକ ମନୋଭାବ ନେଇକରି କରୁଛନ୍ତି?
ମନୋଭାବ ବହୁତ ବହୁତ ଖୁସି କଥା। ମହାପ୍ରଭୁଙ୍କ ସେବା କରୁଛୁ, ମହାପ୍ରଭୁଙ୍କ ଇଏ କରୁଛୁ। କଳସ ଏଇନେ ତିଆରି ଚାଲିଛି, କଳସ ପରେ ଶୁଆ ବି ତିଆରି ଚାଲିଛି। କଳସ ସରିଲା ପରେ କଳସ ବି ଉପରକୁ ଉଠିବ। ଏନେ ଦୁଆର ବେଢ଼ା କାମ ଚାଲିଛି, ଦୁଆର ବେଢ଼ା ଉପର ବେଢ଼ା ଉଠିବ। ପରଭା କାମ ୟା ପଛକୁ ପରଭା ପଡ଼ିବ।
ଆଉ ଜଣେ ଶିଳ୍ପୀ ଅଛନ୍ତି, ସବୁ କ'ଣ କ'ଣ ଚିତ୍ର କରୁଛନ୍ତି ଆପଣମାନେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ନାଟଗୋଡ଼ରେ କାମ ଚାଲିଛି, ଦୁଆର ବେଢ଼ା କାମ ଚାଲିଛି। ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି, ଆମର କାରିଗର ଯେଉଁମାନେ ଅଛନ୍ତି, ଭାଇମାନେ, ସେମାନେ ଯେଉଁମାନେ ଅଛନ୍ତି, ଦୁଆର ବେଢ଼ା ନିହାତି ଟେକା ହେବ। ଦୁଆର ବେଢ଼ା ବର୍ତ୍ତମାନ କାମ ଚାଲିଛି। ତା ଭିତରେ ନାଟଗୋଡ଼ରେ ବି ସବୁତକ କାମ ଆମେ କରୁଛୁ, ଏବେ କାମ ଚାଲିଛି।
ପାର୍ଶ୍ୱ ଦେବାଦେବୀଙ୍କୁ କିଭଳି ଭାବେ ଚିତ୍ର କରୁଛନ୍ତି ଆପଣଙ୍କର? କାରଣ ସେମାନେ ମଧ୍ୟ ତାଙ୍କ ଯେଉଁ ଜଳଯନ୍ତ୍ର ରହିଛି, ମହାରଣା ସେବକମାନେ କରୁଥିଲେ, ସେ ଜଳଯନ୍ତ୍ରରେ ପାର୍ଶ୍ୱ ଦେବାଦେବୀଙ୍କୁ ଲଗାଯିବ।
ନିହାତି ଭାବରେ ଚାଲିଛି ସବୁ କାମ ଚାଲିବା ଭିତରେ ଆମର ପାର୍ଶ୍ୱ ଦେବତା ଆପଣ ଯାହା ଦେଖୁଛନ୍ତି, ବର୍ତ୍ତମାନ ଆମେ ଯାହା ଆମ ପୁରୁଣା ଆଗରୁ ଯାହା ଅଛି ସେଇ ଜିନିଷର ଆମେ କରୁଛୁ। ତାରି ଉପରେ ରିଟଚ୍ କରି ଯେମିତି କଲର୍ କାମ କରିହେବ, ନୂଆ ସ୍ପେସିଫିକ୍ରେ ଆମେ କାମ କରିପାରିବୁ। ଯାହା ପାରମ୍ପରିକ ଯାହା ଯେଉଁ ଅନୁସାରେ ଅଛି ସେଇ ଅନୁସାରେ ଆମେ କରୁଛୁ।
ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ଯେଉଁ ଚେତନା ରହିଛି,
ନିଶ୍ଚିତ ଭାବରେ ମଧୁସୂଦନ, ଓଲଟ ଶୁଆଠାରୁ ଆରମ୍ଭ କରିକି ବର୍ତ୍ତମାନ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ନିର୍ମାଣ ଚାଲିଛି ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପର୍କରେ ମଧ୍ୟ ଆପଣ ଅବଗତ କରାଉଥିଲେ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।